ଆଜିର ଥିଓରି କ୍ଲାସ୍ରେ ଆମେ mercury cells, different types of primary cell ପଢ଼ୁଥିଲେ ପୂର୍ବ କ୍ଲାସ୍ରେ। ଆଗରୁ simple voltaic cell, carbon zinc cell ଆଉ ଆଲକାଲାଇନ୍ ସେଲ୍ ଉପରେ ପଢ଼ୁଥିଲେ। ଆଜି ଆମେ ମେର୍କରି ସେଲ୍ସ ବିଷୟରେ ଦେଖିବା। ମେର୍କରି ସେଲ୍ ହେଲା ଆମର ଡିଜିଟାଲ ୱାଚ୍ଠୁ ଆରମ୍ଭ କରି କାଲକୁଲେଟର, ହିୟରିଂ ଏଡ୍ସ ଆଉ ଛୋଟ ଛୋଟ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟସରେ ବ୍ୟବହାର ହେବ। They are usually smaller and are shaped differently from the carbon zinc type. जो ଅଦର ସେଲ୍ ଠୁ ଏଇଟା ଟିକେ ଛୋଟ size. The electrolyte is used in this cell is alkaline and electrodes are mercuric oxide and zinc. Mercuric oxide ଆଉ zinc ର ଦୁଇଟା ଇଲେକ୍ଟ୍ରୋଡ ବା ପଜିଟିଭ ଆଉ ନେଗେଟିଭ ବ୍ୟବହାର ହୁଏ, କିନ୍ତୁ ଅଦର ସେଲ୍ ଅପେକ୍ଷା ଏଇଟା ଟିକେ ଛୋଟ। କୋଉଠି କୋଉଠି ବ୍ୟବହାର ହେଉଛି ନା digital watches, calculator, hearing aids ଏବଂ ମିନିଏଚର ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଏସବୁ ଜାଗାରେ ବ୍ୟବହାର। ତାପରେ ହେଲା silver oxide cell. Mercury cell ଅପେକ୍ଷା ଆର ଟିକେ ଭୋଲ୍ଟେଜ ଅଧିକ, ଆର କମ୍, କିନ୍ତୁ ସେମ୍ ଡିଜାଇନ ରହିବ। Silver oxide cells are much like mercury cells. However, they provide a higher voltage, 1.5 volt, and they are made for light loads. Light load ରେ ବ୍ୟବହାର ହେଉଛି। It is used for hearing aids, electronic watches and other electronic equipment. The structure of the mercuric and silver oxide cells are very smaller than the other cells. ଏଇଟା ମଧ୍ୟ ପୁରା ଛୋଟ size cell. The main difference is that the positive electrode of the silver cell is silver oxide. ଏଇଟା mercuric oxide ବଦଳରେ ସିଲଭର ଅକ୍ସାଇଡ୍ ଏଇଟା ବ୍ୟବହାର ହେଉଛି ମେଇନ୍ ପଜିଟିଭ ଇଲେକ୍ଟ୍ରୋଡ, ଆଉ ନେଗେଟିଭଟା ହେଉଛି ଜିଙ୍କ। ମେର୍କରି ସେଲ୍ ଯାହା, ସିଲଭର ଅକ୍ସାଇଡ୍ ସେଲ୍ ତାହା, କିନ୍ତୁ ଏଇଟା ପଜିଟିଭଟା ସିଲଭର ଅକ୍ସାଇଡ୍ ବ୍ୟବହାର ହେଉଛି, କିନ୍ତୁ ଆର ଅଧିକ ଭୋଲ୍ଟେଜ ଇଏ ଦେବ। ମେର୍କରି ସେଲ୍ ଅପେକ୍ଷା ସିଲଭର ଅକ୍ସାଇଡ୍ ସେଲ୍ଟା ଅଧିକ ଭୋଲ୍ଟେଜ ଦେଉଛି। ବେସିକ୍ ଡିଫରେନ୍ସ ହେଲା ଏଇଟା। ଆଉ ବାକି ସବୁ କନଷ୍ଟ୍ରକ୍ସନ୍ ତାର ସେମ୍, ୱାର୍କିଂ ପ୍ରିନ୍ସିପଲ୍ ସବୁ ସମାନ। ତାପରେ ହେଲା ଲିଥିୟମ ସେଲ୍। ଲିଥିୟମ ସେଲ୍ ହେଲା ଆର ସେଲ୍ଫ ଲାଇଫ୍ ସବୁଠୁ ଅଧିକ, up to 10 years, higher energy up to 350 watt hour per kg. ତେଣୁ ଲିଥିୟମ ସେଲ୍ ଆମର ପ୍ରାୟ ବ୍ୟବହାର ହେଉଛି କୋଉଠି କୋଉଠି ନା it is used in electronic produce ranging from watches, smoke alarms, cardiac pacemaker, ଯେଉଁଟାକି ଆମର ହୃଦକ୍ରିୟାକୁ ସଞ୍ଚାଳନ କରୁଛି, ସେଇଟା ଗୋଟେ ବ୍ୟାଟେରୀ ବ୍ୟବହାର ହେଉଛି। ସେଇଟା ହେଲା ଲିଥିୟମ ସେଲ୍ ବା lithium battery. Torches, hearing aids, ଶ୍ରବଣ ଯନ୍ତ୍ର, ରେଡ଼ିଓ ଏବଂ ମୋବାଇଲରେ ମଧ୍ୟ, ଆମର ଯେଉଁ ମୋବାଇଲରେ ବ୍ୟାଟେରୀ ବ୍ୟବହାର ହେଉଛି, ସେଇଟା ଲିଥିୟମ ସେଲ୍।
It is available in a variety of sizes depending between 2.5 to 3.6 volt. ତାର ମେନ୍ ଆଡ଼ଭାଣ୍ଟେଜ୍ ହେଲା shelf longer life up to 10 years. ସବୁଠୁ ଅଧିକ ଦିନ ଏ ବ୍ୟାଟେରୀଟା ଯାଉଛି, ଅପ୍ ଟୁ 10 ବର୍ଷ, ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ। Higher energy up to 350 watt hour per kg. Watt hour ମାନେ ଘଣ୍ଟାକୁ କେତିକି ୱାଟ୍ ସେ କନଜମ୍ପସନ୍, ପାୱାର କେତିକି କନଜମ୍ପସନ୍ ପେର୍ କେଜି, କେଜିକୁ ବା 1 କେଜିକୁ ସେ 350 watt hour. Energy up to higher energy up to 350 watt hour per kg. ଏଟାକୁ ଆମେ ଲିଥିୟମ୍ ସେଲ୍ ବୋଲି କହୁଛୁ। ଆର ସାଇଜଟା ହେଲା ସ୍କୋୟାର ଟାଇପ୍, ବୁଝିଲା? The lithium cell is another type of primary cell. It is available in a variety of sizes. ଆର ବହୁତ ଗୁଡ଼ିଏ ଡିଫରେଣ୍ଟ ସାଇଜ୍ ମିଳୁଛି depending on the chemicals used with lithium. ଆ ଦେହରେ କେମିକାଲଟା ଲିଥିୟମ୍, ଇଲେକ୍ଟ୍ରୋଲାଇଟଟା ଲିଥିୟମ୍ ୟୁଜ୍ ହେବା ଯୋଗୁଁ ଆକୁ ଲିଥିୟମ୍ ସେଲ୍ ବୋଲି କୁହାଯାଉଛି। ଆର ଭୋଲ୍ଟେଜ୍ ହେଲା 2.5 to 3.6 volt. Energy ହେଲା 350 watt hour per kg. କୋଉଠି କୋଉଠି ବ୍ୟବହାର ହେଉଛି ନା electronics product, watch, alarm, cardiac pacemaker, torch, hearing aid, radio, mobile, ଏସବୁ ଜାଗାରେ ବ୍ୟବହାର ହେଉଛି ଲିଥିୟମ୍ ସେଲ୍। ତାପରେ ଗ୍ରୁପିଂ ଅଫ୍ ସେଲ୍ସ। ଗ୍ରୁପିଂ ମାନେ କ'ଣ? ଏକରୁ ଅଧିକ ସେଲ୍କୁ ନେଇକି ଆମେ ଗ୍ରୁପ୍ କରିବା। ତା ଦେହରେ ସିରିଜ୍ କନେକ୍ସନ୍ ଗୋଟେ ଅଛି, ଆଉ ଗୋଟେ ଅଛି ପ୍ୟାରାଲାଲ୍ କନେକ୍ସନ୍। ସିରିଜ୍ କନେକ୍ସନ୍ ହେଲା cells are connected in series by connecting the positive terminals of one cell to the negative terminal of next cell. Series କେମିତି କରିବା ଆମେ ନା ପଜିଟିଭ ଆଉ ନେଗେଟିଭ ଥାଉଛି ଦୁଇଟା ଟର୍ମିନାଲ, ତାର ଗୋଟେ ପଜିଟିଭ ଗୋଟେ negative, positive negative, positive negative, positive negative ଆଉ ପଜିଟିଭ ନେଗେଟିଭ, ଦୁଇଟା ଲାଷ୍ଟ ଏଣ୍ଡ ଦୁଇଟା ରହୁଛି, ପଜିଟିଭ ଗୋଟେ ନେଗେଟିଭ। ଆମେ କାହିଁ ସିରିଜ୍ କନେକ୍ସନ୍ କରୁଛେ ନା ଯେଉଁଠି ଧରିନିଅ ଆମର ଗୋଟେ ସେଲ୍ ଅଛି, ତାକୁ ଅଧିକ ଭୋଲ୍ଟେଜ୍ ଦରକାର ଆମକୁ, ତା ଭୋଲ୍ଟେଜ୍ ଆମର ନଥିବ ସେଲ୍ ଅଧିକ ଭୋଲ୍ଟେଜ୍ର, ତେଣୁ ସେମ୍ ଭୋଲ୍ଟେଜ୍ର ତିନିଟା କିମ୍ବା ଚାରିଟା କିମ୍ବା ପାଞ୍ଚଟା ଏକରୁ ଅଧିକ ସେଲ୍କୁ ନେଇକରି ଆମକୁ ଯେତିକି ଭୋଲ୍ଟେଜ୍ ଦରକାର ତାକୁ ଧରିକି ଆମେ ଭୋଲ୍ଟେଜ୍ ପାଇପାରିବା। ତେଣୁ ସିରିଜ୍ କନେକ୍ସନ୍ ଆମକୁ ନିହାତି ଦରକାର ପଡ଼େ। ତ ଭୋଲ୍ଟେଜ୍ କାଲକୁଲେସନ୍ କେମିତି କରିବା ଆମେ ନା V per cell into number of cells. Voltage of total voltage equal to ବା V per cell, ଧରିନିଅ ଗୋଟେ ସେଲ୍ର ଭୋଲ୍ଟେଜ୍ ହେଲା 1.5 volt into number of cells 1 2 3 4 equal to 4। କେତେ ହେବ?
20ରୁ 0 2, 4 4 2 6 equal to 6 volt। ତ ବଢ଼ିଲା ନା କମିଲା? ଆମର ଯଦି ଗୋଟେ ସେଲ୍ ନେବା, ତାହେଲେ 1.5 ଭୋଲ୍ଟ ପାଉଛେ, କିନ୍ତୁ ଗ୍ରୁପିଂ କଲେ, ତିନିଟା ସେଲ୍ ତା ସହିତ ମିଶାଇଲେ, ସିରିଜ୍ କନେକ୍ସନ୍ କଲେ, ତେଣୁ ଭୋଲ୍ଟେଜଟା ବଢ଼ିଗଲା, ଇକ୍ୱାଲ୍ 6 ଭୋଲ୍ଟ ଆସିଲା। 1.5 ଭୋଲ୍ଟ ଜାଗାରେ ଆମକୁ 6 ଭୋଲ୍ଟ ପାଇବା। ଧରିନିଅ 12 ଭୋଲ୍ଟ ଦରକାର ଆମକୁ। 12 ଭୋଲ୍ଟ ହେଲେ ଆମେ ସିରିଜ୍ ସେମିତି ଆମ ପାଖରେ ଅଛି 1.5 ଭୋଲ୍ଟ ବ୍ୟାଟେରୀ, ତାଠୁ ଅଧିକା ବ୍ୟାଟେରୀ ନାହିଁ, ଆମକୁ ଦରକାର 12 ଭୋଲ୍ଟ। ତ କ'ଣ କରିବା? ଚାରିଟା ଚାରିଟା ଆଠଟା ବ୍ୟାଟେରୀ ସିରିଜ୍ କନେକ୍ସନ୍ କରିବା। 1.5 into 8, 8 5 40, 0 4, 8 8 4 12, 12 ଭୋଲ୍ଟ। ଏଇଟା ହେଲା 4। ଚାରିଟା ଯଦି କରିବା 6 ଭୋଲ୍ଟ ଆସିଲା, ଆଠଟା କଲେ 12 ଭୋଲ୍ଟ ଆସିଲା। ଧନ୍ୟ ଆମର 3 ଭୋଲ୍ଟ ରହିବ, 3 ଭୋଲ୍ଟ ବ୍ୟାଟେରୀ ଅଛି, ଆମକୁ 12 ଭୋଲ୍ଟ ଦରକାର। କେତେଟା କନେକ୍ସନ୍ କରିବା? ସିରିଜ୍ ତିନିଟା କଲେ ହେଇଯିବ। ତେଣୁ ଯେତିକି ଭୋଲ୍ଟ ଦରକାର, ତାକୁ ଧରିକି ଆମେ ସିରିଜ୍ କନେକ୍ସନ୍ କରିବା। ବୁଝିଲା? ଏକରୁ ଅଧିକ ସେଲ୍କୁ ଆମେ ଗ୍ରୁପିଂ କନେକ୍ସନ୍ କଲେ, ନେଗେଟିଭ୍ ଟୁ ପଜିଟିଭ୍ ବା positive to negative series connection କଲେ ଆମେ ଅଧିକ ଭୋଲ୍ଟେଜ୍ ପାଉଛୁ। ତାର ଭି ବ୍ୟାଟେରୀ ବା V voltage, total voltage equal to V per cell into number of cells। ଏଇଟା ହେଲା ତାର ସୂତ୍ର। ବା E number of voltage equal to ବା number of cells equal to E1 plus E2 plus E3 ମଧ୍ୟ କରିପାରିବା। ଗୁଣିଲେ ଯାହା ନମ୍ବର ଅଫ୍ ସେଲ୍ସ, ଏଇଟା ଆମେ ମିଶାଇ ପାରିବା। ଆମେ 1.5 equal to, ଧରିନିଅ ଆମର ଚାରିଟା ସେଲ୍ ହେଲେ 1.5 plus 1.5 plus 1.5 plus 1.5 କେତେ ହେଲା? 2 3 6, 6 ଭୋଲ୍ଟ। ସେମିତି ଆଠଟା 1.5, 1.5, ଆଠଟା 1.5 ମିଶାଇବା, ତାହେଲେ 12 ଭୋଲ୍ଟ ମଧ୍ୟ ଆସିବ। Either V per cell into number of cells କରିପାରିବା, ନହେଲେ ତ ମିଶାଇ ପାରିବା E1, E2, E3 କରି number of cells, total number of cells equal to the number of cells। ବୁଝିଲା? ଏଇଟା ହେଲା ସିରିଜ୍ କନେକ୍ସନ୍।